ନମସ୍କାର, ମୁଁ ସମୀକ୍ଷା ସ୍ୱାଗତ କରୁଛି ସାଧୁତା ନ୍ୟୁଜ୍କୁ। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ପ୍ରଦୀପ ମହାରଥୀଙ୍କ ପରଲୋକ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଆଶୁ କାମନା ଆରୋଗ୍ୟ କରି ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ହେଲେ ପ୍ରକୃତିର ବିଡ଼ମ୍ବନା ଆଗରେ ସବୁକିଛି ହାର ମାନିଛି। ମହାରଥୀଙ୍କ ମୃତ୍ୟୁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ଶୋକସନ୍ତପ୍ତ ଅନୁଭବ କରିଛନ୍ତି। ଆସନ୍ତୁ ଦେଖିବା ସମ୍ପର୍କିତ ଖବର କ'ଣ ରହିଛି। ଓଡ଼ିଶା ରାଜନୀତିରେ ସେ ମହାରଥୀ। ପ୍ରଦୀପ ମହାରଥୀଙ୍କର ଆଜି ଅକାଳ ବିୟୋଗ ଘଟିଛି, ଯାହାକି ଓଡ଼ିଶା ରାଜନୀତି ପାଇଁ ଏକ ଦୁଃଖଦ ଘଟଣା। ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କ ଦେହାନ୍ତ ଘଟିଛି। ପୂର୍ବରୁ ସେ କରୋନାରେ ଆକ୍ରାନ୍ତ ହୋଇ ଭଲ ହୋଇଥିଲେ ବୋଲି କୁହାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଗତକାଲି ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଛି। 1985ରେ ପ୍ରଥମ ଥର ପାଇଁ ବିଧାୟକ ଭାବ ହୋଇଥିଲେ ନିର୍ବାଚିତ। ନବୀନ ସରକାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିଲେ ମହାରଥୀ। ତାଙ୍କର ରାଜନୀତିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ହେଲେ ରାଜନୀତି ଅଧାରୁ ଆଖି ବୁଜିଲେ ପିପିଲି ବିଧାୟକ ପ୍ରଦୀପ ମହାରଥୀ।